ମହାମାରୀ କରୋନାକୁ ନଜରରେ ରଖି ଚଳିତ ବର୍ଷ ସଂସଦର ଶୀତକାଳୀନ ଅଧିବେଶନ ବସିବ ନାହିଁ। ମିଳିଥିବା ସୂଚନା ଅନୁସାରେ ଶୀତକାଳୀନ ଅଧିବେଶନକୁ ଆଗାମୀ ମୌସୁମୀ ଅଧିବେଶନ ସହ ମିଶାଇ ଦିଆଯାଇଛି। କୁହାଯାଉଛି, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପୁଣି ଥରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଗତ ସେପ୍ଟେମ୍ବର ମାସରେ ସଂସଦର ମୌସୁମୀ ଅଧିବେଶନ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ ଅନିଶ୍ଚିତ ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। ସ୍ୱଳ୍ପ ଅବଧିର ଅଧିବେଶନରେ ସଂସଦର ଉଭୟ ଗୃହରେ 25 ବିଧେୟକ ପାରିତ ହୋଇଥିଲା। ରାଜ୍ୟସଭାରେ ହଙ୍ଗାମା ଯୋଗୁଁ ବିପକ୍ଷ ଦଳର 8 ଜଣ ସଦସ୍ୟଙ୍କୁ ରବିବାର ଶେଷ ଅଧିବେଶନରୁ ନିଲମ୍ବିତ କରାଯାଇଥିଲା। ରାଜ୍ୟସଭା ଓ ଲୋକସଭା ଉଭୟ ଗୃହ ଲଗାତାର 10 ଦିନ ଯାଏଁ ଚାଲିଥିଲା। 14 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନରେ ଲୋକସଭା ବିନା ଛୁଟିରେ 10ଟି ବୈଠକ ବସିଥିଲା, ଯେଉଁଥିରେ ନିର୍ଦ୍ଧାରିତ 37 ଘଣ୍ଟା ତୁଳନାରେ ପ୍ରାୟ 60 ଘଣ୍ଟାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହି ପ୍ରକାର ଦେଖିଲେ ନିର୍ଦ୍ଧାରିତ ସମୟରୁ ଅତିରିକ୍ତ 23 ଘଣ୍ଟା ଗୃହ କାର୍ଯ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।